ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ମାନେ ଘର ଓଳା, ବେଡ଼୍ ଝଡ଼ା, ମାନେ ଗାଧୁଆ, ମାନେ ଚଉରା ପାଖରେ ଟିକେ ମୁର୍ଜ ପାରିବା ସବୁ ସାରିକି ବର୍ତ୍ତମାନ ପଳେଇ ଆସିଛି। ଟିକେ ଚା ବନଉଛି, ଚା ଆଉ ପିଠା। ପତଳା ପିଠାଟା ପୁରା ପୁଅ ଆଉ ଭଜାରେ ଖାଇବାକୁ ଭଲ ପାଏ, ସେ ଭଜାରେ ଖାଇବ। ଆଉ ତାପରେ ମୁଁ ଚଉରାରେ ମୁଁ ଟିକେ ମୁର୍ଜ ପକେଇ ପଳେଇ ଆସିଛି। ଏବେ ଭାବୁଥିଲି ମୁର୍ଜ ପକେଇଲା ବେଳେ ମୁଁ ଛୋଟବେଳେ କ'ଣ କି, ମୁଁ ହେଉଛି ମୋ ଉପରେ ଦୁଇ ଜଣ ଭଉଣୀ ଅଛନ୍ତି, ମୁଁ ତାଙ୍କ ତଳେ। ଯେତେବେଳେ ବଡ଼ ଭଉଣୀମାନେ ମୁର୍ଜ ସବୁ ମାନେ ପକାଉଥିଲେ, ମୋର ଭାରି ଇଚ୍ଛା ହୁଏ ଟିକେ ମୁଁ ମୁର୍ଜ ପକେଇବି, କିନ୍ତୁ ମୋତେ ସେମାନେ ଦିଅନ୍ତିନି। ମୁଁ ଭାବେ କେମିତି କ'ଣ କରିବି, ବୁଦ୍ଧି ପାଞ୍ଚି। ସେତେବେଳେ ଗାଁ ମାନଙ୍କରେ କ'ଣ କି ନାଗାର୍ଜୁନ ଗଛ ଥିଲା, ମୁଁ ତାର ପତ୍ରକୁ ତୋଳି ଆଣେ, ଦେଖେ ସେମାନେ ଯେମିତି କରୁଛନ୍ତି, ପେପରରେ ଶୁଖାଉଛନ୍ତି ଆଉ ତାପରେ ଏମିତି ଗୁଣ୍ଡ କରୁଛନ୍ତି, ତାପରେ ଏମିତି ଚଲେଇ ଚଲେଇ ରଖୁଛନ୍ତି, ଠିକ୍ ମୁଁ ସେଇଭଳି ପ୍ରୋସେସରେ କରେ। ଆଉ ତାକୁ ଆଣିକି ମୁଁ ମୁର୍ଜ ପକାଏ। ମୁର୍ଜ ପକାଇବି ଯେ, କିନ୍ତୁ ସେମାନେ ଯେଉଁଠି ମୁର୍ଜ ପକାଇଥିବେ ମୋତେ ସେଠି ମୁର୍ଜ ପକାଇ ଦେବେନି। ମୁଁ ଅଲଗା ଜାଗାରେ ଯାଇକି ମୁର୍ଜ ପକାଇ। ମୋର ମୁର୍ଜ ପକାଇବା ବହୁତ ଇଚ୍ଛା, କିନ୍ତୁ ଯେତିକି ଆସେ ସେତିକି ପାରେ। ହଉ, ଏବେ ଚା ହେଇଗଲାଣି, ଏବେ ଟିକେ ଚା ପିଠା ଖାଇଦେଉଛି।
ହରି ଜୟ ଜଗନ୍ନାଥ।
ହଉ, ଆଉ ନନା, କୋଉଠି କ'ଣ ଚଉରା ଅଛି ସବୁ?
ଚଉରା ଆମର ଗାଁ ଭିତରେ ପାଖାପାଖି 20 ଘର ଚଉରା ମୁଁ ପୂଜା କରୁଛି। ସମସ୍ତଙ୍କ ତ ଦାଣ୍ଡରେ ତ ଚଉରା ରହୁଛି, କିନ୍ତୁ ଯେଉଁ ଯଜମାନ ଚାହୁଁଛନ୍ତି ଯାହା, ମୁଁ ଯାଇ ତାଙ୍କ ଘରେ ପୂଜା କରିକି ଆସୁଛି। ଆଉ କିଏ ପଞ୍ଚୁକ 5 ଦିନ ଚାହୁଁଛି, ତାଙ୍କର ବି ପୂଜା କରୁଛି। ତା ବାଦେ ରେଗୁଲାର ପ୍ରତ୍ୟେକ ଆରମ୍ଭରୁ କାର୍ତ୍ତିକ ପହିଲି କାର୍ତ୍ତିକଠୁ ଯେ ଏକାଥରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶେଷ ହେବ, ଆସନ୍ତା ସୋମବାର ପୂର୍ଣ୍ଣିମା ଶେଷ। ଆଜି ହେଲା ବଡ଼ ଓଷା। ଧବଳେଶ୍ୱର ପାଖକୁ ଯାଇକି ପ୍ରସାଦ ଆଣିକି ଦେଇକି ଯିଏ ଯେମିତି ଘରେ ଘରେ ପାଇଛନ୍ତି। ଏଇଟା କୌଳିକ ବୃତ୍ତି, ଆଗରୁ ବାପା ଜେଜେ ଆମେ କହୁଥିଲେ, ତାପରେ ଆମେ ବି କରୁଛୁ, ଆମ ଟାଇମ୍ରେ ଆମେ ଏଇ କାମ କରୁଛୁ ଆଉ।
ଓହୋ, ଆଉ ଚଉରା ସବୁ କୋଉଠି କୋଉଠି ଚଉରା ସବୁ କହୁଛନ୍ତି ଆପଣ ଅଛି?
ଚଉରା ଯଜମାନଙ୍କ ଦ୍ୱାରା ସବୁ ଚଉରା ଯେଉଁ ସାମ୍ନାରେ ଅଛି ସେଇଠି ସବୁ ହେଉଛି, ମନ୍ଦିର ଚଉରା ବି ହେଉଛି। ଯିବା ଯେମିତି ଯିଏ ଡାକିଲେ ତାଙ୍କର ପଢ଼ା ଚାଲିଛି ଆଉ।
ଆଜି ବଡ଼ ଓଷା ନା?
ଆଜି ବଡ଼ ଓଷା।
କାଲି ଏକବାର ଯାଇଥିଲା।
ହଁ।
ଓହୋ।
ଆଜି ବଡ଼, ମଝିରେ ଖେଳିବା ଯାଉଛି ଆସନ୍ତା।
ଆଉ କ'ଣ ବଡ଼ ଓଷା କ'ଣ ମାନେ
ବଡ଼ ଗଜ ଭୋଗ କରାଯାଏ ଆମର ସବୁ ମହାଦେବଙ୍କ ମନ୍ଦିରରେ ହାଣ୍ଡି ବସାଯାଏ, ଯାଉ ତିଆରି ହୁଏ, ଯାଉ ହେଇକି ଭୋଗ ହୁଏ, ସେଇଆକୁ ପ୍ରସାଦ ସବୁ ପାଆନ୍ତି ଆଉ କ'ଣ।
ହଁ ପୁରା ମୁଁ ଦେଖିଛି ଆମ ଶ୍ୱଶୁରଙ୍କର ସେମିତି ମାନେ ଇଏ ହୁଏ ଆମ ଶ୍ୱଶୁର
ଆଉ ବିଶେଷ କରି ଧବଳେଶ୍ୱର ପୀଠ ହେଲା ଆମର ଓଡ଼ିଶାର ସବୁଠୁ ପ୍ରସିଦ୍ଧ ପୀଠ। ସେ ଧବଳେଶ୍ୱର ପାଖରେ ହାଣ୍ଡି ବସି ଏବଂ ସେ ଲୋକଙ୍କର, ଓଡ଼ିଶାର ସବୁ ପ୍ରାୟ ଲୋକଙ୍କର ସମାଗମ ସେଠିକି ଥାଏ। କିନ୍ତୁ ଏ ବର୍ଷ ଏ କରୋନା ସକାଶେ ସେ ସବୁ ବନ୍ଦ ବାଧା କି ଲୋକମାନେ ସବୁ ଯାଇକିରି ସେଇ ସବୁ ତ ଲୋକ ଯାଇପାରୁନାହାନ୍ତି। ଏମିତି ଯିଏ ଚିହ୍ନା ପରିଚୟ ହେଇକି ପୂଜା କରି ବାହାରେ ରହିକି ପୂଜା କରି ଭାଇନାକୁ ଦଉଛନ୍ତି, ସେ ଭାଇନା ନେଇକି ଆସୁଛନ୍ତି।
ଓ, ଏମିତି ସବୁ ହେଇଯାଇଛି।
ସିଷ୍ଟମ ହେଇଛି। ଏ କରୋନା କୋଭିଡ ସକାଶେ ଏସବୁ ପ୍ରୋବ୍ଲେମ ହେଇଛି ଆଉ। ନହେଲେ ଲକ୍ଷାଧିକ ଭକ୍ତ ଯାଉଥିଲେ।
ହୁଁ ହୁଁ
ସବୁ ପ୍ରାୟ ମନ୍ଦିର ତ ଏବେ ସବୁ ବନ୍ଦ ବନ୍ଦ ରହୁଛି। ତା ସହ ଡଙ୍ଗା ଭସା ହବ ନ ହବ ତା ବି ସମ୍ଭବ ହେଇପାରୁନି, କାହିଁ ମନା କଲେନି ସରକାର, ଯେହେତୁ କୋଭିଡ ଅଧିକା ହେଇଯାଇପାରେ। ଆମ ଭୁବନେଶ୍ୱର କ'ଣ, କଟକ କ'ଣ, ଆମର ଏରିଆରେ ଖୋର୍ଦ୍ଧା କ'ଣ, ସେ କମିଯାଇଛି। ଏଇ ଯେ ଚାଲିଛି ଏମିତି ଆଉ।
ହଉ ନନା, ଟିକେ ବସନ୍ତୁ, ମୁଁ ନନା ଟିକେ ପଳେଇ ଆସିଥିଲେ। ସେ ଏଇଠିକାର ନନା, ସେ ସବୁ ବର୍ଷ ମାନେ ବଡ଼ ଓଷା ଦିନ ହିଁ ଭୋଗ ଆଣିକି ଆସନ୍ତି। ସେ ଯିବା ଦିନ ମାନେ ଧବଳେଶ୍ୱର ତା ପୂର୍ବ ଦିନ ଟିକେ ଆସନ୍ତି, କହିକି ଯାଆନ୍ତି, ପୁଣି ଆସିକିରି ଆସିଲା ପରେ ଭୋଗ ଟିକେ ନେଇକି ଆସନ୍ତି ଭୋଗ ଦେବା ପାଇଁ। ସେ ଆଜି ଯାହା ହଉ ଭଲ ମାନେ ଆସିକି ପହଞ୍ଚିଗଲେ। ଆଜି ମୋର ବହୁତ ଭଲ ଦିନ, ଜଣେ ବ୍ରାହ୍ମଣ ଆସିକି ଘରେ ପହଞ୍ଚିଲେ। ଚା ଫା ଟିକେ ତାଙ୍କୁ କରିକି ଦେଲି। ଯାଉଛି ଟିକେ ଭୋଗ ରଖିଦେବି ଆଉ ପୁଅକୁ ମଧ୍ୟ ଟିକେ ନେଇକି ଭୋଗ ଟିକେ ଦେବି, ଆମେ ଖାଇବୁ। ଆଜି ମାନେ ବହୁତ ଖୁସି ଲାଗୁଛି, ଆଜି ଧବଳେଶ୍ୱରଙ୍କ ଭୋଗ ଟିକେ ପାଇଲି। ଏବେ ରୋଷେଇ ଘରକୁ ଆସିକି ଭାତଟା କରିସାରିଲିଣି, ଆଉ ଯାଉଛି ଟିକେ ଡାଲି ବସେଇବି। ଆଉ ପରିବା ଟିକେ ଏମିତିରେ ଧୋଇ ଦେଇକି ରଖିଦେଇଛି, ଖାଲି ବିନ୍ସ ଆଉ ଆଳୁ ଭଜା କରିବି।
ସେଟା ଟିକେ ଇଏ ଲେଉଟ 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 ପଡିବ।
ଜାଣିଲୁ?
କୋଉ ବୋର୍ଡ?
ଖିଆପିଆ ଅବିକା ସରିଗଲା। ମୁଁ ଭାବୁଛି ଯାଉଛି ଏଗୁଡ଼ାକ ସବୁ ମାନେ ରଖାରଖି କରିଦେବି ଆଉ ପୋଛାପୋଛି କରିଦେବି, ଆଉ ଯାହା ରହିଲା ଏଗୁଡ଼ା ମାନେ ସାଇଜ୍ ସୁଜା କରିଦେବି, ଯେଉଁଠି ଯାହା ରଖିବା କଥା କରିଦେବି। କିନ୍ତୁ ଥରେ ଖାଇସାରିଲା ପରେ ଯଦି ମୁଁ ଆକୁ ନ କରୁଛି ତାହେଲେ ଆଉ ଇଚ୍ଛା ହେବନି, କାରଣ ଥଣ୍ଡାଟା ପଡ଼ିଗଲାଣି। ଥରେ ବସିଗଲେ ଆଉ ଟିକେ ବି ଉଠିବାକୁ ଇଚ୍ଛା ହେବନି। ସେଥିପାଇଁ ପରିଷ୍କାର କରିଦେଇଥିଲେ ପୁଣି ସନ୍ଧ୍ୟାବେଳକୁ ମାନେ ଯାହା କଲେ ଏ ଟିକେ ଭଲ ଲାଗିବ। ଏବେ ତ ସଫାସଫି କରିଦେଲି, ଆଉ ଯେଉଁଠି ଯାହା ରଖିବା କଥା ରଖିଦେଲି, ଟିକେ ବି ପୋଛାପୋଛି କରିଦେଇଛି। ଅଧା କାମ ଜାଣିକି ସରିଗଲା। ମାନେ କିଚେନର ଯଦି କିଛି ଏତିକି କାମ ସରିଗଲା, ମାନେ ମୁଣ୍ଡ ହାଲକା ଲାଗେ, ଯେମିତି ଲାଗେ କି ମାନେ ବହୁତ କାମ ହେଇଯାଇଛି। ଆଉ ଏତିକି କାମ ପଡ଼ିଥିଲେ ଲାଗେ ଯେମିତି ବହୁତ କାମ ପଡ଼ି ରହିଛି। ଆଉ ସବୁ ତ କାମ ସାରିଦେଲି। ତାପରେ ଯାଉଛି ଲୁଗାପଟା ଟିକେ ପଡ଼ିଛି, ତାକୁ ତୋଳା ତୋଳି କରିକି ନେଇ ଆସିବି। ପୁଅ କହୁଥିଲା ଟିକେ ମାମୁଁ ଘରକୁ ଯିବ ବୋଲି, ଦେଖିବା ଯାଉଛି କି କ'ଣ କରୁଛି ମୁଁ ଦେଖେ। ଏଇଟା କିଏ ବନେଇଛନ୍ତି?
ସାନମା।
ହଁ, ତନୁ ବନେଇଛନ୍ତି?
ହଁ।
ହଁ, ବଢ଼ିଆ କରିଛନ୍ତି। ଆଉ ଆମ କଲେଜ ଥିଲା ଗାର୍ଲସ, ସେତେବେଳେ +2ରେ କଥା କହୁଛି, ସେତେବେଳେ ଗାର୍ଲସ କଲେଜ ଥିଲା। ତାପରେ ପୁଣି ଭାବିଲେ, ପୁଣି କ'ଣ ବାପା ଭାବିଲେ, ଏ ସେଟା ଝିଅ ପିଲା କଲେଜ ଥିଲା, ପୁଣି କ'ଣ ଏ ବର୍ଷ ହେଉଛି କ'ଣ ମା ପୁଅ ପିଲା ମିଶିଲେଣି, ଆଉ ପୁଣି ଛାଡ଼ିବାକୁ। ଅବିକା ଟିକେ ଭାଉଜଙ୍କ ଘରକୁ ପଳେଇ ଆସିଛି। ଇଏ ହେଉଛନ୍ତି ଆମ ସାନ ଭାଉଜ, ଆଉ ଆଙ୍କର ମୋର ଏଇ ଆଡ଼ୁ ସାଡ଼ୁ ଟିକେ ଗପ ଚାଲିଛି। ଆଉ
କାଲି ଖାଇବନି?
କାଲି କ'ଣ ଖାଇବ ଧନ? ଟିକେ ମଞ୍ଜୁ ଏଠି କହିଲୁ କ'ଣ କହୁଛୁ ଧନ?
ଏ ଝିଅ।
କହ, ଆଉ କହ।
ଗୋଟେ ଜଙ୍ଗଲରେ ଶୁଖିଲା ପଡି ଯାଇଥିଲା। ଗୋଟେ କାଉଟେ ପାଣି ଖୋଜୁଥିଲା। ତାକୁ ଭୀମ ଗୁରୁଜୀଙ୍କ ଯୋଉ ବାରିପଟେ ତାଙ୍କର
ସିଏ ଭୁଲିଗଲା କି ତାର ମନେ
ଭୁଲିଗଲାଣି।
ଗୋଟେ ବଡ କୂଅଟେ ଥିଲା।
ହଁ।
ତା ପାଖରେ ଗୋଟେ ପାତ୍ରଟେ ରଖା ହେଇଥିଲା। ସେ ପାତ୍ରରେ ଅଳ୍ପ ଟିକେ ପାଣି ଥିଲା।
ପାତ୍ର।
ହୁଁ
ଏବେ କାଉଟା ତା ଥଣ୍ଟ ଲମ୍ବେଇଲା। ଗୋଡି ଯଦି ପଡିଥିବ, ତୁ ତା ଉପରକୁ ଖାଲି ପକେଇବୁ, ସେ ପାଣି ଖାଲି ବଢି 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 ଆସିବ।
ହୁଁ
ଆଉ ତୁ ଆଉ ଯୋଉ ମୁହଁ ଲଗେଇକି ତୁ ପିଇବୁ।
Out out out.
ମୁଁ ଏବେ ଆଉଟ୍ କରିବିନି, ପାଉଟ୍ କରିବି।
କ'ଣ କରିବୁ?
ପାଉଟ୍ କରିବି, ପାଉଟ୍।
ବାଡ ବାଡା।
କାଇଁ ପକଉଥିଲୁ କାହିଁକି ଧନ? କାଇଁ ପକଉଥିଲୁ?
ମୁଁ ବ୍ୟାଟିଂ କରୁଥିଲି, ମୁଁ ବଲ୍ ତା ଉପରେ ପଡ଼ିଗଲା।
ମିଛ କଥା, ବ୍ୟାଟିଂରେ ବଲ୍ ସେଠି ରହିବନି।
ମୁଁ ମୋର ଜୋର ବହୁତ ଉପରକୁ ପକାଏ।
ଜୋରେ ପକେଇଲେ କ'ଣ ଗୋଟେ ଜାଗାରେ ଏମିତି ଥୋଇ ହେଇଯିବ? ମିଛ।
ନା, ମତେ ମୁଁ ଏମିତି ଖେଳୁଥିଲି, ତାଙ୍କ ଉପରେ ସେ ରହିଗଲା।
ହଁ, ଚଢ଼ନା ଚଢ଼ନା, ରାଜା ଭାଇ ରହିଥାଉଛି, ଟିକେ ମାନେ ଚଢ଼େଇଦେବ, ନହେଲେ ରାଜା ଭାଇ ଆଣିକି ଦେଇଦେଲେ ଚଳିବ କି? ଏମିତି ହାତ ବଢ଼େଇକି
ନା, ମୁଁ ସେ ତା ଉପରେ ବସିକି ନା।
ତା ଉପରେ ବସିକି ଆଣିବୁ? କାଇଁ ରାଜା ଭାଇ ଏମିତି ଆଣିକି ଦେଇଦଉ ତୋତେ?
ନା, ମୁଁ ବସିକି।
ହଉ ଦେ ରାଜା, ଟିକେ ତାକୁ ଟେକିଦେଲୁ।
ଆରେ, ଏଇଠି ମୁଁ ଗୋଟେ ଫିତାଟା ପାଇଲି।
ବାପୁନି ବାପୁନି, ତାକୁ ତ ନେଇକି ଆ। ସାନ ସାନ, ତାକୁ ନେଇକି ଆ, ନେଇକି ଆ, ନେଇକି ଆ ବସନି। ସେତିକି ସେତିକି, ଆସ ଆସ ଆସ, ହେଇଗଲା ହେଇଗଲା, ଆସ, ଆଉ ଚଢ଼ିବୁନୁ, ସେତିକି ସେତିକି।
ମୁଁ ଏ ଫିତାରେ ଏଇଟା ବାନ୍ଧିବି, ଏଇଥିରେ ଖେଳିବି। ରାଜା, ଟିକେ ବାନ୍ଧିଦବ, ଗଣ୍ଠି ପକେଇଦେବି।
ବାପ ଘରୁ ଏବେ ପଳେଇ ଆସିଲି। ଆଉ ଦୁଇ ଭାଉଜ ଯାକ ଆଜି ବଡ଼ ଓଷା କରିଛନ୍ତି। ଆଉ ବଡ଼ ଓଷା କରିଛନ୍ତି, କହୁଥିଲେ ଟିକେ ପଣା ଖାଇକି ଯିବ। ପଣା ବୋଇଲେ ଏ ଯୋଉ ସାବୁ, କଦଳୀ, ନଡ଼ିଆ ସବୁ କ'ଣ ସବୁ ଗ୍ରାଇଣ୍ଡିଙ୍ଗ କରିକିରି ମାନେ ଖାଉଥିଲେ, ମୋତେ କହୁଥିଲେ। ମୁଁ କହିଲି ନାଇଁ ନାଇଁ, ମୁଁ ଯାଉଛି, ଘରେ କାମ ଅଛି, ପଳେଇ ଆସିଲି।
ଆଜି ବଡ଼ ଓଷା। ଆମ ଶାଶୁଘରେ ବି ଆଗେ ବଡ଼ ଓଷା ହେଉଥିଲା। ଆଜି ବହୁତ କାମ। ଯାହାର ବଡ଼ ଓଷା ହେଉଥିବ ସେ ଜାଣୁଥିବ ବଡ଼ ଓଷାରେ କେତେ କାମ, ମାନେ ଅଥାର ବସା ହେବ, ସେ କେତେ ପ୍ରକାର ପୁର କରାହେବ, ସେ ବହୁତ କାମ। ଯେତେବେଳେ ଆମର ଶ୍ୱଶୁର ଥିଲେ ମୁଁ ଦେଖିଛି, ଆମେ ବି କାମ କରି କରି ସନ୍ଧ୍ୟାବେଳକୁ ଟିକେ ହାଲିଆ ହେଇଯାଉ। ହାଲିଆ ମାନେ ଆମେ ଦୁଇ ଯା ପ୍ଲସ୍ ଆମ ଶାଶୁ ଆଉ ଆମ ସାନ ଯା ବି ବର୍ଷେ 2 ବର୍ଷ କି କ'ଣ ରହିଛନ୍ତି ଘରେ, ସେ ଏମିତିକିରି ଆମେ 4-5 ଜଣ, ଆମ ଶ୍ୱଶୁର ବି ଆମ ସାଙ୍ଗରେ ଲାଗି ପଡ଼ନ୍ତି ହେଲା। ଏମିତି ମାନେ 4-5 ଜଣ କାମ କରିକି ବି ରାତି 2ଟା 3ଟା ହେଇଯାଏ, ମାନେ ସେ ପିଠା କରିସାରିଲା ବେଳକୁ। ଶ୍ୱଶୁର ମାନେ କ'ଣ କାମ କରନ୍ତି? ଶ୍ୱଶୁର ଆସିକି ଯେଉଁ ଭୋଗ ମାନେ ଯେଉଁ ଇଏଟା କ'ଣ ପାଣି ବୁଲେଇବା ଇଏ କରିବା ସବୁ ଶ୍ୱଶୁର ମାନେ କରନ୍ତି। କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ଶୋଇନଥିବୁ, ଶ୍ୱଶୁର ବି ଆମର ସେ ପର୍ଯ୍ୟନ୍ତ ଶୋଇନଥିବେ, ଜଗିକି ରହିଥିବେ, ପୂଜା ସରିଲା ପର୍ଯ୍ୟନ୍ତ ମାନେ ରହିଥିବେ। ଏବେ କିନ୍ତୁ ଆଉ ମାନେ ଶାଶୁ ଘରେ ସେ ବଡ଼ ଓଷା ମାନେ କରାଯାଉନି, ମାନେ କରାହେଉନି କ'ଣ ସେ ଯେଉଁ ମାନେ ହଣ୍ଡାରେ ବସିକି ତରଣ ଗଜ ସେ ସବୁ ହେଉନି। ଏମିତି ନର୍ମାଲି ମାନେ ଯେଉଁ ନାଗି ଦିଆହେଉଛି, ଧବଳେଶ୍ୱର ନାଗିଟା ଦିଆହେଉଛି, ଯା କରୁଛନ୍ତି, ଶାଶୁ କରୁଛନ୍ତି, ସାନ ଯା କରୁଛନ୍ତି, ମୁଁ ବି ମାନେ କରୁଛି। କିନ୍ତୁ ଆଉ ସେମିତି ଯେଉଁ ତରଣ ସେ ଗଜ ସେ ହଣ୍ଡା ବସୁନି। ସେ ବାପାଙ୍କ ମୁଣ୍ଡରେ ସେ କ'ଣ ବାପା ଯେତେବେଳେ ଏକ୍ସପାୟାର କଲେ କ'ଣ ସେତିକିବେଳେ ସେ ମାନେ ବଡ଼ ଓଷା ଯେଉଁ ଗଜ ବସେ ସେତିକିବେଳେ ହିଁ ଛାଡ଼ି ଦେଇଥାନ୍ତି କ'ଣ, ଆଉ ଏବେ ଆଉ ହେଉନି। କିନ୍ତୁ ଯେତିକି ବିଧିବିଧାନ ମାନେ କମ୍ରେ ସେତିକି ବର୍ତ୍ତମାନ ଆମେ ସମସ୍ତେ ହିଁ ଭିଜେଇ ଦେଇଛି ମୁଗ ଆଉ ତା ମିସିରି, ତା ଦେହରେ ନଡ଼ିଆ କୋରା ଦେଇକିରି କଦଳୀ ଦେଇକିରି ଟିକେ ତାକୁ ଆମେ ଖାଇବୁ। ଆଉ ମୁଁ ଯାଉଛି ଟିକେ ସେଇଟା ବନେଇବି। ହଉ, ରହୁଛି, ରହିଲି, ବାଏ।